ଜୟ ଜଗନ୍ନାଥ। ଆମ ଚ୍ୟାନେଲ ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓଟି ନବମ ଶ୍ରେଣୀ ପିଲାଙ୍କ ପାଇଁ। ଆଜି ମୁଁ ପରିମିତିର ପାର୍ଟ 2 ଭିଡ଼ିଓଟି ଷ୍ଟାର୍ଟ କରିବି। ଦେଖ ପିଲାମାନେ, ପରିମିତିର ପାର୍ଟ 1 ଭିଡ଼ିଓରେ କି ମୁଁ ଥିଓରି ପଢ଼େଇଥିଲି, ସେଇଟା ମୁଁ ଅପଲୋଡ଼ କରିଦେଇଛି। ଆଉ ଯଦି ତୁମେମାନେ ସେଇ ଭିଡ଼ିଓଟି ଦେଖିନାହଁ, ତାହେଲେ ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବ। ଆଜି ଆମେ ପରିମିତିର ପାର୍ଟ 2ରେ ତାର ଯେଉଁ ଥିଓରି ପଢ଼ିଥିଲେ, ସେଗୁଡ଼ିକର ଉଦାହରଣ ଆମେ ସବୁ କରିବା। ହେଲା, ଆମେ ଥିଓରି ପଢ଼ିଦେଲେ କ'ଣ ହେଇଯିବ? ତାର ଆପ୍ଲିକେସନ୍ ଆମେ ଯଦି ନ କରିବା, ତାହେଲେ ସେଗୁଡ଼ା ଆମେ କରିପାରିବାନି ସହଜରେ। ଯେତେବେଳେ ବି ଆମେ ଏକ୍ସରସାଇଜ୍ କରିବା, ତାହେଲେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଉଦାହରଣ କରିବାକୁ ପଡ଼ିବ। ଆଜି ମୁଁ କିଛି ଉଦାହରଣ ତୁମକୁ ବୁଝେଇଦେବି। ଏବେ ଚାଲ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିଦେବା। ଏଥିରେ ଆମର ଏକ୍ଜାମ୍ପଲ୍ 1ରେ ଦେଇଛି, ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 80 ମିଟର ଓ ପ୍ରସ୍ଥ 45 ମିଟର ହେଲେ ଏହାର ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମକୁ ପ୍ରଥମେ କ'ଣ ଦେଇଛି ଆମେ ଲକ୍ଷ୍ୟ କରିବା। ଆମକୁ କ'ଣ ଦେଇଛି? ଗୋଟିଏ ଆୟତକ୍ଷେତ୍ର ଦେଇଛି। ଆୟତକ୍ଷେତ୍ରର ଦୈର୍ଘ୍ୟ ଆମକୁ ଜଣା ଅଛି ଆଉ ପ୍ରସ୍ଥ ମଧ୍ୟ ଜଣା ଅଛି। ତାପରେ କ'ଣ କହିଛି? କହିଛି କି ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ର। ତାହେଲେ ଆମେ ଆୟତକ୍ଷେତ୍ରର ଦୈର୍ଘ୍ୟ ଜାଣିଗଲେ, ପ୍ରସ୍ଥ ଜାଣିଗଲେ, ତାହେଲେ ଆମେ କ୍ଷେତ୍ରଫଳ ଜାଣିପାରିବା। ତାହେଲେ ଏଇ ଯେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳଟା ଆସିବ, ତାହା ଏଇଟା କ'ଣ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ ହେବ, କାରଣ ଏଠି ଦେଇଛି କ'ଣ? ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ର। ବୁଝିହେଲା? ଏତିକି ପର୍ଯ୍ୟନ୍ତ ଜାଣିହେଲା? ତାହେଲେ ଜାଣିପାରିଲ, ଆୟତକ୍ଷେତ୍ରଫଳର କ୍ଷେତ୍ରଫଳ ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସହ ସମାନ। ତାହେଲେ ଆମକୁ କ'ଣ କହିଛି? ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି। ଆମେ ଏଠାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିସାରିଲା ପରେ ଆମେ ତା'ର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ଫର୍ମୁଲା ଅଛି, ସେଇ ଫର୍ମୁଲା ଆପ୍ଲାଏ କରିଦେବା। ତାପରେ କର୍ଣ୍ଣ ପାଇଁ ଡାଇରେକ୍ଟ ଫର୍ମୁଲା ଅଛି, ଆପ୍ଲାଏ କରିଦେବା। ପିଲାମାନେ ଦେଖ, ଏଠାରେ ମୁଁ ଲେଖିଦେଉଛି ଧାରା କରିକି। ହେଲା, ପ୍ରଥମେ ଆମେ ଲେଖିଦେବା ଆୟତାକାର କ୍ଷେତ୍ରର ଦୈର୍ଘ୍ୟ। ଏଠି ମୁଁ ଲେଖିଦେଉଛି 80 ମିଟର। ଏଠି ଦୈର୍ଘ୍ୟ ଆସିଗଲା 80 ମିଟର। ଆଉ ପ୍ରସ୍ଥ କେତେ? 45 ମିଟର। ତାପରେ ତାହେଲେ ଆମେ ଏଥିରେ କ'ଣ ବାହାର କରିପାରିବା? କ୍ଷେତ୍ରଫଳ। ଏଠି ମୁଁ ଲେଖିଦେଲି କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଆମେ ଏଠି ପୁଟ୍ କରିଦେବା 80 ଇଣ୍ଟୁ 45, କ'ଣ ବର୍ଗମିଟର ଆସିଯିବ। ତାହେଲେ ଆମେ 80ରେ 45 ଗୁଣିଦେଲେ ଆସିଯିବ କେତେ? 3600। ତାହେଲେ ଆସିଗଲା ଆମର 3600 ବର୍ଗମିଟର। ଏଠାରେ ଆମକୁ କ'ଣ କହିଛି? ସମକ୍ଷେତ୍ରଫଳ ବିଶିଷ୍ଟ ବର୍ଗକ୍ଷେତ୍ର। ତାହେଲେ ମୁଁ ଏଠି ଲେଖିପାରିବି, ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to ବର୍ଗକ୍ଷେତ୍ରର କ୍ଷେତ୍ରଫଳ। କେତେ? 3600 ବର୍ଗ ସେଣ୍ଟିମିଟର, ସରି, ବର୍ଗମିଟର ହେଲା। ଏତିକି ଜାଣି ହେଲା, 3600 ବର୍ଗମିଟର। ତାପରେ ଆମେ କ'ଣ କରିବା? ଏଠାରେ ଧରିବା, ମନେକର ଆମେ ଧରିଲେ ଏଠି ଲେଟ୍ ବର୍ଗକ୍ଷେତ୍ରର ବାହୁ। ଏଠି ମୁଁ ଧରିଲି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ। ଆମକୁ ଏଠାରେ ବର୍ଗକ୍ଷେତ୍ରର ବାହୁର ଦେଇନି ଦୈର୍ଘ୍ୟଟା କେତେ, ଆମେ ଏଠି ସେଥିପାଇଁ ଧରିଲେ। ଏଠି ମୁଁ ବାହୁର ଦୈର୍ଘ୍ୟଟା ଧରିଲି, ଧର ଏକ୍ସ, ଏକ୍ସ ମିଟର ନେଲେ, କାରଣ ଏ ସବୁ ମିଟରରେ ହିଁ ଅଛି। ତେଣୁ ଆମେ ଏକକକୁ ମଧ୍ୟ ସେଇ ସମାନ ଏକକରେ ନେବା। ଜାଣି ହେଲା? ତାପରେ ଦେଖ, ଏହାର ବାହୁର ଦୈର୍ଘ୍ୟ ଏକ୍ସ ହେଲେ ତାର କ୍ଷେତ୍ରଫଳ କେତେ ତୁମେ ମାନେ ଜାଣିଛ, ଫର୍ମୁଲା ମୁଁ କହିଥିଲି, ବାହୁର ସ୍କୋୟାର। ତାହେଲେ ଏଇଟା ଆସିଯିବ ଏକ୍ସ ସ୍କୋୟାର ବର୍ଗ ମିଟର। ଏତିକି ହେଲା। ତାପରେ ଏଥିରେ ଦେଖ, ତୁମେ ପାଇଛ କ'ଣ? ବର୍ଗକ୍ଷେତ୍ରଫଳର ଏଠାରେ ତୁମେ ପାଇଛ କ'ଣ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ 3600। ଏଠୁ ତୁମେ ନିରୂପଣ କଲ ଏକ୍ସ ସ୍କୋୟାର। ତାହେଲେ ଆମେ ଲେଖିପାରିବା, ଅତଏବ x square is equal to 3600। ଇକ୍ୱେସନଟା ଆସିଗଲା। ତାହେଲେ ତୁମେ ଏଇଠୁ ଏକ୍ସ ନିରୂପଣ କରିପାରିବ। କେତେ ଆସିବ? 3600ର ରୁଟ୍ ଓଭର ଆସିଯିବ। 3600ର ରୁଟ୍ ଓଭର କେତେ? 3600କୁ ଆମେ 60ର ସ୍କୋୟାର ଲେଖିପାରିବା ନା? ଦେଖ, ଏତିକି ମୁଁ ଲେଖିପାରିବି। ତାହେଲେ ଇଏ ଟୁ ଆଉ ଏଟାର କଟିଯିବ, ତୁମେମାନେ ଜାଣିଛ। ତାହେଲେ ଆସିଯିବ 60। ତାହେଲେ ଆମର ଏକ୍ସ ଆସିଗଲା 60 ମିଟର। ତାହେଲେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଆସିଗଲା 60 ମିଟର। ତାହେଲେ ଆମକୁ ପଚାରିଛି କ'ଣ? ଏଠାରେ କର୍ଣ୍ଣର ଦୈର୍ଘ୍ୟ ନିରୂପଣ କରିବାକୁ କହିଛି। ତୁମେ କର୍ଣ୍ଣର ଦୈର୍ଘ୍ୟର ଫର୍ମୁଲା କ'ଣ ଜାଣିଛ? ମୁଁ ଏଠି ଲେଖିଦେଉଛି, ଦେଖ, ବର୍ଗକ୍ଷେତ୍ରର କର୍ଣ୍ଣ, ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ କ'ଣ? ରୁଟ୍ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ। ଏଠି ମୁଁ ଲେଖିଦେଲି ରୁଟ୍ ଟୁ ଇଣ୍ଟୁ ବାହୁ। ହେଲା, ତାହେଲେ ଏଟା ରୁଟ୍ ଟୁ ଆସିଗଲା। ବାହୁ କେତେ? ବାହୁ ଆମେ ଏକ୍ସ ନେଇଥିଲେ, ତାହେଲେ ଏଠି ଆସିଛି 60। ତାହେଲେ ମୁଁ ଏଠି ପୁଟ୍ କରିଦେଲି 60। ଏଇଟା ଆସିଗଲା 60 ରୁଟ୍ ଟୁ ମିଟର।
ଆସିଗଲା, ଇଏ ଆମର ଆସିଗଲା ଆନ୍ସର୍। ବୁଝିହେଲା ଏତିକି? ତାହେଲେ ଆମେ ଏଠି ଲେଖିପାରିବା, ଅତଏବ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 60 √2 ମିଟର। ତୁମର ଏକ୍ଜାମ୍ପଲ୍ 1 କ୍ୱେଶ୍ଚନ୍ଟି ସରିଗଲା। ଦେଖ ପିଲାମାନେ, ଏକ୍ଜାମ୍ପଲ୍ 2ର କ୍ୱେଶ୍ଚନ୍ଟି ଦେଇଛି ଏଠାରେ, ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 60 ମିଟର ଓ 48 ମିଟର। ଏହାର ଭିତର ଧାରକୁ ଲାଗି ଚାରିପାଖରେ 4 ମିଟର ଓସାର ରାସ୍ତାରେ ଘାସ ବିଛାଇବାକୁ ଏକ ବର୍ଗ ମିଟରକୁ 3 ଟଙ୍କା 50 ପଇସା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ ସ୍ଥିର କର, ଆମକୁ ସେ କହିଛି। ଏଠାରେ ଆମକୁ ପଡ଼ିଆଟି ଦେଇଦେଇଛି କି ଆୟତାକାର ପଡ଼ିଆ ହେବ। ଏଇଟା ହେଉଛି 48 ହେଲା। ଦେଖ, ମୁଁ ପ୍ରଥମେ କ'ଣ କରିବି, ଏଠାରେ ଚିତ୍ର ବନେଇଦେବା ଆମେ, ହେଲା। ଏଠି ମୁଁ ଚିତ୍ର ବନେଇ ଦେଉଛି। ତୁମେମାନେ ବି ଯେତେବେଳେ ବି କ୍ୱେଶ୍ଚନ୍ କର, ଚିତ୍ରଟି ବନେଇଦେବ, ତୁମକୁ ବୁଝିବାକୁ ଇଜି ହେବ। ଆଉ କ'ଣ ଦେଇଛି ଡାଇଗ୍ରାମ ଆକାରରେ ଆସିଯିବ, ତୁମକୁ ଇଜି ହେଇଯିବ ସବୁକିଛି। ମୁଁ ପ୍ରଥମେ ପଡ଼ିଆଟି କାଟିଦେଲି। ଏଇଟା ହେଉଛି ଆମର ପଡ଼ିଆ। ତା ନାଁ ମୁଁ ଦେଇଦେଲି କ'ଣ? ABCD। ତାପରେ ସେ କ'ଣ କହିଛି? ଏହାର ଦୈର୍ଘ୍ୟ। ତାହେଲେ ମୁଁ ଜାଣିଗଲି CD AB କ'ଣ ଦୈର୍ଘ୍ୟ। ତାହେଲେ ମୁଁ ଏଠି ଲେଖିଦେବି 60, ଆଉ କ'ଣ BC ଆଉ AD ହେଇଯିବ ପ୍ରସ୍ଥ। ତାହେଲେ ମୁଁ ଏଠି ଲେଖିବି 48। ଦେଖ, ତାପରେ କ'ଣ ଦେଇଛି? ଏହାର ଭିତର ଧାରକୁ ଲାଗି ଚାରି ପାଖରେ ଓ 4 ମିଟର ଓସାର ରାସ୍ତାରେ ଆମକୁ ଦେଇଛି। ସେ ରାସ୍ତାରେ କ'ଣ ଘାସ ବିଛେଇବାକୁ ସେ କହିଛି। ତାହେଲେ ଆମେ ପ୍ରଥମେ ରାସ୍ତାଟି ଦେଖିଦେବା। 4 ମିଟର, ତାହେଲେ ଏଠୁ 4, ଏପଟୁ ମଧ୍ୟ 4 ଆସିବ। ତାହେଲେ ମୁଁ ଏଠି ରାସ୍ତାଟି ବନେଇଦେଲି, ଆସିଗଲା। ତାହେଲେ ଇଏ ମଧ୍ୟ ଏମିତି ଆସିଗଲା। ଏତିକି ଜାଣି ହେଲା ପିଲାମାନେ? ଏଇଟା ହେଉଛି 4 ମିଟର ଓସାରର ରାସ୍ତା ହେଇଛି, ଏଇଟା ହେଉଛି 4 ହେଲା। ତାହେଲେ ମୁଁ ଏଇଟାକୁ ନାଁ ଦେଇଦେଲି। ଇଏ ମଧ୍ୟ ଗୋଟେ ଆୟତଚିତ୍ର ଆସିଗଲା। ମୁଁ ୟା ନାଁ ଦେଇଦେଲି PQRS, ହେଲା। ତାପରେ ଦେଖ, ଏଠି କ'ଣ କହିଛି? 4 ମିଟର ଓସାର ରାସ୍ତାରେ ଘାସ ବିଛାଇବାକୁ ଏକ ବର୍ଗ ମିଟରକୁ। ତାହେଲେ ଏଇ ରାସ୍ତାର ଘାସ ବିଛାଇବାକୁ ଆମକୁ କହିଛି। ସେ କହିଛି କି ଏଇ ରାସ୍ତାରେ ଘାସ ବିଛାଇବାକୁ ଗୋଟେ ବର୍ଗ ମିଟରକୁ 3 ଟଙ୍କା 50 ପଇସା ଆମର ଖର୍ଚ୍ଚ ହୁଏ। ତାହେଲେ ଟୋଟାଲ କେତେ ଖର୍ଚ୍ଚ ହେବ ଏଇ ରାସ୍ତାରେ ଆମକୁ ହିସାବ କର କହିଛି। ତାହେଲେ ଆମେ ପ୍ରଥମେ କ'ଣ କରିବା? ଏଇ ଯେଉଁ ଛୋଟିଆ ରାସ୍ତା, ମୁଁ ଏଠି ଗାର ଦେଇଦେଉଛି। ଏଇଟା ହେଉଛି ଆମର ରାସ୍ତା, ହେଲା। ଜାଣିହେଲା? ଏଇ ରାସ୍ତାରେ ସେ କ'ଣ କହିଛି? ଘାସ ବିଛେଇବା। ତାହେଲେ ଆମେ ଯଦି ଏଇ ରାସ୍ତାର କ୍ଷେତ୍ରଫଳ ବାହାର କରିଦେବା, ତାହେଲେ ଆମେ ଜାଣିପାରିବା ଟୋଟାଲ କେତେ ଟଙ୍କା ଖର୍ଚ୍ଚ ହେଉଛି। କାରଣ ଏଇଠି ଆମକୁ ଦେଇଦେଇଛି ଏକ ବର୍ଗ ମିଟରକୁ 3 ଟଙ୍କା 50 ପଇସା। ଆମେ ଟୋଟାଲ ତାର କ୍ଷେତ୍ରଫଳ ବାହାର କରିଦେଲେ ସେଇ ହିସାବରେ ଆମେ ପଇସା ହିସାବ କରିଦେବା, ଆସିଯିବ। ଏବେ ଚାଲ ଆମେ କରିବା କ୍ୱେଶ୍ଚନଟି ଧାରା କରିକି। ଦେଖ ପିଲାମାନେ, ଏଇଠି ମୁଁ ପ୍ରଥମେ ଲେଖିଦେବି ଲେଟ୍, ମନେକର ଲେଟ୍ ABCD। ABCD ହେଉଛି କ'ଣ? ଗୋଟିଏ ଆୟତାକାର ପଡ଼ିଆ। ଏତିକି ଜାଣି ହେଲା, ଆମେ ପ୍ରଥମେ ଲେଖିଦେଲେ। ତାପରେ ଦେଖ, ଏହାର ଦୈର୍ଘ୍ୟ ଆମେ ଲେଖିଦେବା। ଏଠି ଲେଖିଦେବ ଦୈର୍ଘ୍ୟ, ସବୁକୁ ସିଷ୍ଟମେଟିକ୍ କରି ଲେଖିବ, ହେଲା। ଦୈର୍ଘ୍ୟ AB ହେଉଛି କେତେ? 60 ମିଟର। ଆମକୁ ତାପରେ ଦେଇଛି କ'ଣ? ପ୍ରସ୍ଥ। ଏଠି ମୁଁ ପ୍ରସ୍ଥ ଲେଖିଦେଲି AD। ପ୍ରସ୍ଥ AD କେତେ? 48 ମିଟର। ଏତିକି ଜାଣିପାରିଲ। ତାପରେ ଦେଖ, ଆମକୁ ଏଇ ଯେଉଁ ABCDର କ୍ଷେତ୍ରଫଳ ଆମେ ଏବେ ବାହାର କରିଦେବା। ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି। ତାହେଲେ ମୁଁ ଏଠି ଲେଖିବି ABCDର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 60 ଇଣ୍ଟୁ 48, ଇଏ କେତେ ଆସିଯିବ? ବର୍ଗ ମିଟର ଆସିଯିବ। ତାହେଲେ ଦେଖ, ଏଇ ଯେଉଁ 60 48 ମୁଁ ଗୁଣିଦେବି, ଇଏ ମୋର ଆସିଯିବ ଏତିକି, 2880 ବର୍ଗ ମିଟର। ଏତିକି ଆସିଗଲା। ତାହେଲେ ଏଇ ଯେଉଁ 2880 ବର୍ଗ ମିଟର ଆସିଲା, ଏଇଟା ପୁରା ABCD ମାନେ ଟୋଟାଲରୁ ଆସିଗଲା ABCDର, ହେଲା। ତାପରେ ଦେଖ, ଏଇଠି ତୁମେ ଯେଉଁ 4 ମିଟର ଓସାରର ରାସ୍ତା ବନେଇଛ, ତାପରେ PQRS ଆସିଛି। ତାହେଲେ ଏଇ ଯେଉଁ PQRSଟା କ'ଣ ଗୋଟେ ଆୟତଚିତ୍ର। ଏହି ଆୟତଚିତ୍ରର ଦୈର୍ଘ୍ୟ କେତେ ଆସିବ? ହେଲା, ଦେଖ, ମୁଁ ଏଠି ଦେଖେଇ ଦେଉଛି। ଏ CD ଯଦି ଆମର 60 ହୁଏ, ତାହେଲେ SR କେତେ ଆସିବ? ଏଇ ଦୈର୍ଘ୍ୟ କେତେ? ଏପଟୁ ଦେଖ ପିଲାମାନେ, ଏପଟୁ 4 କମିଛି, ଏପଟୁ ମଧ୍ୟ 4 କମିଛି। ଏଇଠି ମୁଁ ଦେଖେଇ ଦେଉଛି, ଏଇଠି 4 କମିଲା, ଆଉ ଦେଖ ଏଇପଟେ ମଧ୍ୟ 4 କମିଛି। ତାହେଲେ ଟୋଟାଲ କେତେ କମିଛି? 8 କମିଛି। ତାହେଲେ 60ରୁ 8 କମିଛି। ତାହେଲେ କ'ଣ କରିବା? 60ରୁ 8 ଫେଡ଼ିଦେବା, ଦୈର୍ଘ୍ୟ ଆସିଯିବ। ସେହିପରି ପ୍ରସ୍ଥ ପାଖକୁ ଚାଲ। ଏବେ ପ୍ରସ୍ଥ AD କେତେ? 48। ତାହେଲେ PS କ'ଣ? ଏଇ PQRSର ପ୍ରସ୍ଥ। ତାହେଲେ ଏଇ PSକୁ ଆମେ କେମିତି ନିରୂପଣ କରିବା? ଏଇ ଯେଉଁ ABCDର AD ପ୍ରସ୍ଥରୁ ଏପଟୁ କ'ଣ 4 ମିଟର କମିଛି ନା? ଦେଖ, ପ୍ରସ୍ଥ AD ପୁରା ଥିଲା, ଏଇଠୁ 4 କମିଲା, ଏପଟୁ ମଧ୍ୟ 4 କମିଛି। ତାହେଲେ ଟୋଟାଲ କେତେ କମିଛି? 8 କମିଛି। ତାହେଲେ ଆମେ 48ରୁ 8 ଫେଡ଼ିଦେଲେ PQRSର ପ୍ରସ୍ଥ ଆସିଯିବ। ଏଠି ମୁଁ ଲେଖିଦେଉଛି, ଦେଖ ପିଲାମାନେ, ଏଠି ତୁମେ ଲେଖିଦେବ ABCD କ୍ଷେତ୍ରକୁ ABCD କ୍ଷେତ୍ରକୁ ଲାଗି କ'ଣ, ଏଇ ଯେଉଁ ଭିତର ପାର୍ଶ୍ୱକୁ ଲାଗି ହେଲା, ଏଠି ମୁଁ ଲେଖିଦେଉଛି ଭିତର ପାର୍ଶ୍ୱକୁ ହେଲା, ABCD କ୍ଷେତ୍ରକୁ ଲାଗିକି, ଏଇ ଯେଉଁ ଭିତର ପାର୍ଶ୍ୱକୁ ଲାଗିକି ଆମର ରାସ୍ତା ହେଇଛି। କେତେ ମିଟରର? 4 ମିଟର ଓସାରର ରାସ୍ତା। ଓସାରର ରାସ୍ତା ଅଛି, ଏତିକି ଲେଖିଦେଲେ। ତାପରେ ଏବେ ଆମେ ଲେଖିବା ଏଇଠାର କ'ଣ ଦୈର୍ଘ୍ୟ ପ୍ରଥମେ ବାହାର କରିଦେବା। ତାହେଲେ ଏଇଠି ଲେଖିଦେଉଛି PQRS ଆୟତକ୍ଷେତ୍ରର ଦୈର୍ଘ୍ୟ। ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ? ତାହେଲେ ଆସିବ 60 ମାଇନସ୍ କେତେ ଆସିବ? ଏଇଠୁ 8 କମିବ, ଏପଟୁ 4, ଏପଟୁ 4, 8 କମିବ। ତାହେଲେ ମୁଁ ଏଠି ଲେଖିଦେଲି 8 is equal to କେତେ? 60ରୁ 8 ଗଲେ ଆମର 52 ମିଟର ଆସିଗଲା। ଏଥର ଜାଣି ହେଲା। ତାପରେ ପ୍ରସ୍ଥ, ତାହେଲେ PQRSର ପ୍ରସ୍ଥ କ'ଣ ଆସିବ? ଆମର ଏଇ ଯେଉଁ ଏଡ଼ିରୁ ଆମେ ଫେଡ଼ିଦେବା 8। ତାହେଲେ ମୁଁ ଲେଖିପାରିବି ଏଇଟା 48 ମାଇନସ୍ 8। 8 କାହିଁକି ଫେଡ଼ୁଛି ତୁମେମାନେ ଜାଣିପାରୁଛ ତ? ଦେଖ, ଏଇଟା ହେବ 60 ମାଇନସ୍ ଏଇ ଯେଉଁ 8ଟାକୁ ମୁଁ ଆଉଥରେ ବୁଝିବା ପାଇଁ ଲେଖିଦେଉଛି ଏଇଠି ହେଲା 2 ଗୁଣନ 4, କାରଣ 4 ମିଟର ଲେଖା ଏପଟ ସାଇଡ଼ରୁ କମିଛି, ଏପଟ ସାଇଡ଼ରୁ କମିଛି, ଦୁଇଥର କମିଛି, ସେଥିପାଇଁ 2 ଗୁଣନ 4 ଲେଖା ହେଉଛି। ବୁଝିହେଲା? ଏଇଟା ମଧ୍ୟ ସେହିପରି ହେବ। ଜାଣିପାରିଲ? ଆମର ତାହେଲେ PQRSର ଦୈର୍ଘ୍ୟ ଆସିଗଲା ଏବଂ ପ୍ରସ୍ଥ ମଧ୍ୟ ଆସିଗଲା। ତାହେଲେ ଏହାର କ୍ଷେତ୍ରଫଳ କେତେ? ଏଠି ମୁଁ ଲେଖିପାରିବି କ୍ଷେତ୍ରଫଳ is equal to କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 52 ଇଣ୍ଟୁ 40 ଆସିଗଲା ଏଇଟା ବର୍ଗମିଟର। ଏକୁ ଗୁଣିଦେଲେ ଆସିଯିବ 2080 ବର୍ଗମିଟର। ପିଲାମାନେ ଦେଖ, ଏଠାରେ ABCDର କ୍ଷେତ୍ରଫଳ ତୁମେ ଏଠି ନିରୂପଣ କରିଦେଲ। ତାପରେ ଦେଖ, PQRSର କ୍ଷେତ୍ରଫଳ ମଧ୍ୟ ଏଠାରେ ନିରୂପଣ କରିଦେଲ। ତାହେଲେ ତୁମେ ରାସ୍ତାର କ୍ଷେତ୍ରଫଳ, ଏଇ ଯେଉଁ ଛୋଟିଆ ରାସ୍ତାଟା ହେଇଛି, ଏଇ ଯେଉଁ 4 ମିଟର ଓସାରର ରାସ୍ତା ହେଇଛି, ତାର କ୍ଷେତ୍ରଫଳ ନିରୂପଣ କରିପାରିବ ନା? କେମିତି କରିବ? ABCDର କ୍ଷେତ୍ରଫଳରୁ ଆମେ PQRSର କ୍ଷେତ୍ରଫଳକୁ ଯଦି ଫେଡ଼ିଦେବା, ତାହେଲେ ଆମେ ଏଇ ଛୋଟିଆ ରାସ୍ତାଟିର କ୍ଷେତ୍ରଫଳ ବାହାରି ପଡ଼ିବ। ସେଇଟା ମୁଁ ଲେଖିଦେବି ଏଇଠି ଦେଖ, ଅତଏବ ରାସ୍ତାର କ୍ଷେତ୍ରଫଳ। ଦେଖ ପିଲାମାନେ, ଏଠି ଲେଖିଦେଲି ମୁଁ ରାସ୍ତାର କ୍ଷେତ୍ରଫଳ କ'ଣ ହେବ? ABCDର କ୍ଷେତ୍ରଫଳ ମାଇନସ୍ PQRSର କ୍ଷେତ୍ରଫଳ ଆସିଗଲା। ତାହେଲେ ABCDର କ୍ଷେତ୍ରଫଳ କେତେ? 2880 ମାଇନସ୍ ଇଏ କେତେ? 2080। ଇଏ ଆସିବ କେତେ? ବର୍ଗମିଟର ଆସିବ। ଏଇଟାକୁ ଆମେ ଫେଡ଼ିଦେବା। ଇଏ ଫେଡ଼ିଦେଲେ କେତେ ଆସିଯିବ? 800। ଇଏ ଆସିଗଲା ଆମର 800 ବର୍ଗମିଟର। ଦେଖ ପିଲାମାନେ, ଏବେ ଆମେ ଜାଣିଛନ୍ତି କ'ଣ? ପ୍ରଶ୍ନରେ ଆମକୁ ଦେଇଥିଲା 1 ବର୍ଗମିଟର ପାଇଁ ଖର୍ଚ୍ଚ ହୁଏ କେତେ? 3 ଟଙ୍କା 50 ପଇସା। ମୁଁ ଏଠି ସେଇଟା ଲେଖିଦେଲି, 1 ବର୍ଗମିଟର ପାଇଁ ଖର୍ଚ୍ଚ ହୁଏ 3 ଟଙ୍କା 50 ପଇସା। ତାହେଲେ ଆମେ ଏଇଟାକୁ କ'ଣ କରିବା? ଇଏ ଟଙ୍କାରେ ଅଛି, ଇଏ ପଇସାରେ ଅଛି, ଆମେ ତାକୁ ଟଙ୍କାରେ କନଭର୍ଟ କରିଦେବା। ତାହେଲେ ମୁଁ ଏଠି ଲେଖିଦେଲି 3, ଏ 50 ପଇସାକୁ ଆମେ ଟଙ୍କାରେ ପରିଣତ କରିବା। ତାହେଲେ ଡିଭାଇଡେଡ଼ ବାଇ 100 କରିବା। ତାହେଲେ କେତେ ଆସିଯିବ? 2 କଟିଯିବ। ତାହେଲେ 3 2 6, 1 7। ତାହେଲେ ଇଏ ଆସିଗଲା 7/2 ଟଙ୍କା। ଏଥର ଜାଣି ହେଲା 1 ବର୍ଗ ମିଟର ପାଇଁ ଖର୍ଚ୍ଚ ହୁଏ କେତେ? 7/2 ଟଙ୍କା। ଆମକୁ କେତେ ବାହାରିଛି? ଏଇ ଯେଉଁ ଛୋଟିଆ ରାସ୍ତାଟିର କ୍ଷେତ୍ରଫଳ କେତେ ବାହାରିଥିଲା? 800। ତାହେଲେ ମୁଁ ଏଠି ଲେଖିପାରିବି 800 ବର୍ଗମିଟର ପାଇଁ ଖର୍ଚ୍ଚ ହେବ କେତେ? 800 ଗୁଣନ 7/2। ଏଠି 2ରେ ଆମକୁ କାଟିଦେଲେ କେତେ ଆସିଯିବ? 400। ଇଏ ଆସିଗଲା 7 6 2800 ଟଙ୍କା। ତୁମେ ଲେଖିପାରିବ ଏଠାରେ, ଅତଏବ ରାସ୍ତାରେ ଘାସ ବିଛାଇବା ପାଇଁ 2800 ଟଙ୍କା ଖର୍ଚ୍ଚ ହେବ। ଆମର କ୍ୱେଶ୍ଚିନ୍ଟି ସରିଗଲା। ଦେଖ ପିଲାମାନେ, ତୁମେମାନେ ସବୁ ବୁଝିପାରିଲ। ଯଦି ବି କିଛି ଡାଉଟ୍ ରୁହେ, ଯେକୌଣସି ବି ଯେଉଁଟା ବୁଝି ନପାରିଲ, ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ହେଲା, ଆମର ଏକ୍ଜାମ୍ପଲ୍ 2ଟି ଏଥର ସରିଗଲା। ଦେଖ ପିଲାମାନେ, ଏଇଟା ଏକ୍ଜାମ୍ପଲ୍ 3ଟି ଆମକୁ ଦେଇଛି, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 24 ସେଣ୍ଟିମିଟର ଓ 32 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ପ୍ରଥମେ ଚିତ୍ରଟି ଅଙ୍କନ କରିଦେବା। ତାହେଲେ ମୁଁ ପ୍ରଥମେ ସମକୋଣୀ ତ୍ରିଭୁଜ ଗୋଟେ ଅଙ୍କନ କରିଦେଲି।
ହେଲା, ଏଇଟା ମୁଁ ଦେଇଦେଲି ନା, ତାର ଦେଇଦେଲି ABC। ତାହେଲେ ଏଇଟା ହେଉଛି ଆମର ସମକୋଣ। ସେ କହିଛି ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କେତେ? 24 ଆଉ 32। ମୁଁ ଏଠିକୁ ନେଇଗଲି 24, ଏକୁ ନେଲି 32। ତାହେଲେ କୁହ, ତମେମାନେ ନିଜେ କୁହ, ଏଇଟା ଆମର ସମକୋଣୀ ତ୍ରିଭୁଜ, ତାର ଏଇଟା ହେଉଛି ଉଚ୍ଚତା, ଏଇଟା ହେଉଛି ଭୂମି, ଏଇଟା ହେଉଛି କର୍ଣ୍ଣ। ତାହେଲେ ସମକୋଣୀ ତ୍ରିଭୁଜର ଯଦି ଦୁଇଟା ବାହୁ ଦେଇଥିବ, ତାହେଲେ ଅନ୍ୟ ବାହୁଟିର ଦୈର୍ଘ୍ୟ ତୁମେ ବାହାର କରିପାରିବ କେମିତି? ପିଥାଗୋରାସଙ୍କ ଉପପାଦ୍ୟ ଅନୁସାରେ ପକେଇକି ତୁମେ ଏଇଟା ବାହାର କରିପାରିବ। ତାହେଲେ ଦେଖ, ସିଏ ଏଠାରେ କ'ଣ କହିଛି? କର୍ଣ୍ଣ ତୁମର ବାହାରିଗଲା। ସିଏ କହିଛି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ ଆମେ ପ୍ରଥମେ ଲମ୍ବଟି ଅଙ୍କନ କରିଦେବା। ଏଇ ସମକୋଣରୁ ଲମ୍ବ ଅଙ୍କନ କଲେ, ସିଏ କହିଛି କି ଏଇ ଯେଉଁ ଲମ୍ବ, ତା ନାଁ ଆମେ ଦେଇଦେଲେ BD। ସିଏ କହିଛି କି ଏଇ BDର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ଚାଲ ଆମେ କେମିତି କରିବା ସେଇଟା ମୁଁ ଦେଖାଇ ଦେଉଛି। ଏଠି ଆମେ ପ୍ରଥମେ ଲେଖିଦେବା ତ୍ରିଭୁଜ ABCରେ ବି କୋଣ 90 ଡିଗ୍ରୀ ସମକୋଣ ଦେଇଛି। ତାପରେ ଆମେ ଲେଖିଦେବା ସମକୋଣ ସଂଲଗ୍ନ ବାହୁଦ୍ୱୟ। ଏଠି ମୁଁ ଲେଖିଦେବି ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କେତେ? 24 ଓ 32 ସେଣ୍ଟିମିଟର ହେଲା। ତାହେଲେ ତୁମେ କ'ଣ କରିପାରିବ? ଏର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବ। ତାର ଆମର ଡାଇରେକ୍ଟ ଫର୍ମୁଲା ଅଛି, ସମକୋଣ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ତାହେଲେ ମୁଁ ଏଠି ସେ କ୍ଷେତ୍ରଫଳ ନିରୂପଣ କରିଦେବି। ମୁଁ ଏଠି ଲେଖିଦେବି କ୍ଷେତ୍ରଫଳ is equal to କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ। ହେଲା, ତାହେଲେ ଏଇଠି ମୁଁ ପୁଟ୍ କରିଦେବି ତାର ଭ୍ୟାଲୁ 24 ଇଣ୍ଟୁ 32। ତାହେଲେ ଆମେ ଏଠି କାଟିଦେବା, 12 ଆସିଯିବ। 12 ଆଉ 32 କି ଆମେ ଗୁଣନ କରିଦେବା, ତାହେଲେ ଏଇଟା ଆସିଯିବ ଆମର 384 ବର୍ଗ ସେଣ୍ଟିମିଟର। ହେଲା, ଏତିକି ଜାଣିଲ। ତାପରେ ଦେଖ, ମୁଁ କ'ଣ କହିଥିଲି ତୁମକୁ? କର୍ଣ୍ଣର ଦୈର୍ଘ୍ୟ ନିରୂପଣ କରିବ ପ୍ରଥମେ। ତାହେଲେ ମୁଁ ଏଠି ଲେଖିଦେବି AC is equal to କ'ଣ? ଏଚ୍ ଏଇଟା ପି ବି ହେଲେ କ'ଣ ହେବ? H square is equal to P square plus B square, ସେଇଟା ପଡ଼ିବ। ତାହେଲେ ମୁଁ ଏଠି ଲେଖିପାରିବି ଏବିର ହୋଲ୍ ସ୍କୋୟାର ପ୍ଲସ୍ ବିସିର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ 24ର ହୋଲ୍ ସ୍କୋୟାର ପ୍ଲସ୍ 32ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ ଇଏ କେତେ ଆସିଯିବ? ଇଏ ଆସିଯିବ 1600ର ରୁଟ୍ ଓଭର, ଇଏ ଆସିଯିବ 40 ସେଣ୍ଟିମିଟର। ତାହେଲେ ଏସି ଆସିଗଲା ଆମର 40। ତାପରେ ଦେଖ ପିଲାମାନେ, ତୁମକୁ ମୁଁ ଏଇ ଫର୍ମୁଲାଟା କହିଥିଲି କି ଯେକୌଣସି ବି ତ୍ରିଭୁଜ ତୁମକୁ ଦେଇଥାଉ, ତାର ଯଦି ଦୈର୍ଘ୍ୟ କ'ଣ ଦେଇଥିବ, ଭୂମିର ଦୈର୍ଘ୍ୟ ଦେଇଥିବ ଆଉ ତାର ଉଚ୍ଚତାର ଦୈର୍ଘ୍ୟ ଦେଇଥିବ, ତାହେଲେ ତୁମେମାନେ ତାର କ୍ଷେତ୍ରଫଳ ନିରୂପଣ କରିପାରିବ। ତାହେଲେ ଏଇଟା ଯଦି ଆମର ଏସିଟା ଭୂମି ହୁଏ, ତାହେଲେ ତା ପ୍ରତି କ'ଣ ଏଇଟା ହେଉଛି ତାର ଲମ୍ବ ଉଚ୍ଚତା BD। ତାହେଲେ ଆମେ ଏଇଠି କ୍ଷେତ୍ରଫଳ କ'ଣ ନିରୂପଣ କରିପାରିବା କେମିତି? ଏଠି ମୁଁ ଲେଖିପାରିବି କ୍ଷେତ୍ରଫଳ is equal to, ଏଇଟା ହେଉଛି ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହେଲା, ଏଇଠି ଲେଖ, ଏଇଟା ହାଫ୍, ଭୂମି କ'ଣ ଏଇଠି? ଏସି। ତାହେଲେ ଏସିର ଦୈର୍ଘ୍ୟ କେତେ? 40 ଇଣ୍ଟୁ ଉଚ୍ଚତା। ଉଚ୍ଚତା କ'ଣ? BD। ତାହେଲେ ବିଡିର ତ ଆମେ ଜାଣିନାହାନ୍ତି, ଏଇଟା ଆମକୁ ନିରୂପଣ କରିବାକୁ ପଡ଼ିବ। ତାହେଲେ ମୁଁ ଏଠି ଲେଖିଦେଲି BD। ଇଏ କେତେ? କାଟିଦେଲେ କୁ ଇଏ ଆସିଗଲା 20 ଇଣ୍ଟୁ BD। ଆମେ ଏଠି ଦେଖ, ପୂର୍ବରୁ ତାର କ୍ଷେତ୍ରଫଳ କେତେ ନିରୂପଣ କରିଛନ୍ତି? 384। ଏଟା ଆମେ ଗୋଟେ ଫର୍ମୁଲା ପକେଇ କଲେ, ଆଉ ଗୋଟେ ଫର୍ମୁଲା ଅନୁସାରେ କେତେ ଆସିଲା ଆମର? 20 ଇଣ୍ଟୁ BD ଆସିଗଲା। ତାହେଲେ ଆମେ ଯଦି ଏଇ ଦୁଇଟିକୁ ସମାନ କରିଦେବା, ତାହେଲେ ଆମର BD ଏଠୁ ନିରୂପଣ ହେଇଯିବ ନା? ଦେଖ, ମୁଁ ଏଠି ଲେଖିପାରିବି ଅତଏବ 20 into BD is equal to 384। ତାହେଲେ BD କେତେ ଆସିଯିବ? BD is equal to 384 divided by 20 ଆସିଗଲା ନା? ତାହେଲେ ଇଏ ଆମର ଆସିଯିବ କେତେ? 19.2 ସେଣ୍ଟିମିଟର। ହେଲା, ଇଏ ଆସିଗଲା ଆମର ଆନ୍ସର୍, BD ଆସିଗଲା ଉଚ୍ଚତା। ଏଥର ବୁଝି ହେଲା? ଦେଖ, ତୁମେମାନେ ଯାହା ବି ଦେଇଥିବ ତୁମକୁ ପ୍ରଥମେ ଲେଖିଦେବ, ସେଇ ଅନୁସାରେ ତୁମର କ'ଣ ବାହାରିବ ସେଇ ଅନୁସାରେ ଦେଖିକି ବାହାର କରିବ। ବହୁତ ଇଜି ପରିମିତିଟା, ବହୁତ ଇଜି, ଖାଲି ଟିକେ ଲକ୍ଷ୍ୟ କରିବାର ଅଛି ଆଉ ତୁମକୁ ଥିଓରିଟା ଭଲସେ କ୍ଲିଅର୍ ହେବାର ଅଛି। ହେଲା, ମୁଁ ଥିଓରି ବି ପାର୍ଟ ଅପଲୋଡ଼ କରିଦେଇଛି, ସବୁଗୁଡ଼ିକ ମଧ୍ୟ ଅପଲୋଡ଼ କରିଦେବି। ତୁମେମାନେ ଥିଓରିର ଫର୍ମୁଲା ଗୁଡ଼ିକ ମନେ ରଖିବ। ଏଇ ଫର୍ମୁଲା ଗୁଡ଼ିକ ମନେ ନ ରଖିଲେ ତୁମେ କ'ଣ କରିପାରିବ? କରିପାରିବନି। ତେଣୁ ଫର୍ମୁଲା ଗୁଡ଼ିକ ମନେ ରଖ। ହେଲା।
ଦେଖ ପିଲାମାନେ, ଏଠାରେ ଆମର ଏକ୍ଜାମ୍ପଲ୍ 4 କ୍ୱେଶ୍ଚେନ୍ରେ ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ 4 ସେଣ୍ଟିମିଟର କମାଇ ଦେଲେ ଏହାର କ୍ଷେତ୍ରଫଳ 24√3 ବର୍ଗ ସେଣ୍ଟିମିଟର କମିଯାଏ। ତାହେଲେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର ଆମକୁ ଦେଇଛି। ତାହେଲେ ଏଠାରେ ଆମକୁ କହିଛି କି ଗୋଟେ ସମବାହୁ ତ୍ରିଭୁଜର ଯେତିକି ବାହୁ ଥିଲା, ଆମେ ଯଦି 4 ସେଣ୍ଟିମିଟର କମେଇଦେବା, ତାହେଲେ ତାର କ୍ଷେତ୍ରଫଳଟା ମଧ୍ୟ କମିଯିବ। କେତେ କମିବ? 24√3 ବର୍ଗ ସେଣ୍ଟିମିଟର କମିଯିବ। ଏତିକି ଦେଇଛି ଆମକୁ ଡିଟେଲ୍ସ ଆଉ କହିଛି କି ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କର। ହେଲା, ତାହେଲେ ଆମେ ଏଠାରେ କ'ଣ କରିବା? ପ୍ରଥମେ ମୁଁ ଏଠାରେ ଲେଖିଦେଉଛି। ଦେଖ, ଏଠାରେ ମୁଁ ଲେଖିଦେବି, ମନେକର ଆମର ଲେଟ୍ ଆମର ମୂଳ ସମବାହୁ ତ୍ରିଭୁଜ ହେଲା। ମନେକର ଏଠି ଲେଖିଦେଲେ ସମବାହୁ ତ୍ରିଭୁଜର ବାହୁ ଆମେ ନେଲେ କେତେ? ଏ ସେଣ୍ଟିମିଟର ଆମେ ନେଇଛନ୍ତି, କାରଣ ଏଇଟା ଆମର ସେଣ୍ଟିମିଟର ଏକକରେ ଦେଇଛେ, ତେଣୁ ମୁଁ ଏଠି ମଧ୍ୟ ସେଣ୍ଟିମିଟର ନେଲି। ଏଇଟା ଆମର ହେଉଛି କ'ଣ? ମୂଳ ସମବାହୁ ହେଲା। ମୂଳ ସମବାହୁ ତ୍ରିଭୁଜର ବାହୁ ଆସିଗଲା ଏ ସେଣ୍ଟିମିଟର। ତାହେଲେ ତାର କ୍ଷେତ୍ରଫଳ କେତେ ଆସିବ? ଯଦି ଆମର ବାହୁ ଦେଇଥିବ, ତାହେଲେ କ୍ଷେତ୍ରଫଳ ଫର୍ମୁଲା କ'ଣ? ମୁଁ ମଧ୍ୟ କହିଥିଲି ଏଇଟା ପୂର୍ବ ପାର୍ଟରେ, ଥିଓରି ଯେତେବେଳେ ପଢ଼େଇଥିଲି ସବୁଗୁଡ଼ିକ କହିଦେଇଛି, ତାର ନୋଟ୍ ମଧ୍ୟ ଦେଇଦେଇଛି। ଯଦି ଦେଖିନାହ, ତାହେଲେ ସେଇ ଭିଡ଼ିଓଟିକୁ ଯାଇକି ଚେକ୍ କରିଦେବ। ହେଲା, ଏହାର ଫର୍ମୁଲା କ'ଣ? √3 divided by 4 into କେତେ? ଏ ସ୍କୋୟାର, ମାନେ ବାହୁର ସ୍କୋୟାର। ଏଠି ବାହୁ ଏ ଅଛି, ତାହେଲେ ଏଟା ଏ ସ୍କୋୟାର ସେଣ୍ଟିମିଟର ସ୍କୋୟାର, ବର୍ଗ ସେଣ୍ଟିମିଟର। ଏତିକି ଆସିଗଲା। ତାପରେ ଆମକୁ କ'ଣ କହିଛି କି ଯଦି 4 ସେଣ୍ଟିମିଟର କମେଇଦେବା, ତାହେଲେ ଏଠି ମୁଁ ଲେଖିବି ନୂଆ ସମବାହୁ ତ୍ରିଭୁଜ। ହେଲା, ଏଠି ମୁଁ ମୂଳ ତ୍ରିଭୁଜ ନେଲି ଆଉ ନୂଆ ଲେଖିଦେଲି, ଜାଣିପାରିବ ଇଜିଲି ସେଥିପାଇଁ। ଏଠି ମୁଁ ଲେଖିବି ନୂଆ ସମବାହୁ ତ୍ରିଭୁଜର ବାହୁ କ'ଣ ହେବ? ଏଠି ଆମର ବାହୁ କମିଛି 4 ସେଣ୍ଟିମିଟର, ଜାଣି ହେଉଛି ନା? ଏଇଟା ଆମର 4 ସେଣ୍ଟିମିଟର କମିଛି, ତାହେଲେ ଏଇଟା ଆସିବ ଏ ମାଇନସ୍ 4 ସେଣ୍ଟିମିଟର, ଜାଣି ହେଲା। ତାପରେ ତାର କ୍ଷେତ୍ରଫଳ କ'ଣ ଆସିବ? √3 divided by 4 into ବାହୁର ସ୍କୋୟାର। ବାହୁ ହେଉଛି ଏ ମାଇନସ୍ 4ର ହୋଲ୍ ସ୍କୋୟାର, ସେଣ୍ଟିମିଟର ସ୍କୋୟାର, ଏଇଟା ହେଉଛି ବର୍ଗ ସେଣ୍ଟିମିଟର। ଏତିକି ଜାଣି ହେଲା। ତାହେଲେ ଏଇଠି ମୁଁ ଲେଖିପାରିବି ପ୍ରଶ୍ନ ଅନୁସାରେ, ପ୍ରଶ୍ନର ମୋତେ କ'ଣ କହିଛି କି ତାର କ୍ଷେତ୍ରଫଳ 24√3 ବର୍ଗ ସେଣ୍ଟିମିଟର କମିଯାଏ। ତାହେଲେ ମୁଁ ଏଠି ଲେଖିବି √3 divided by 4 a minus 4 whole square। ଏଇଟା ହେଉଛି କ'ଣ? ନୂଆଟା। ତାହେଲେ ଏଇଟା କମ୍ର, ଏଇଟା ହେଉଛି ଆମର ମୂଳ। ଏ ମୂଳରୁ ଯଦି ଆମେ 24√3 କ'ଣ କରିବା? ଫେଡ଼ିଦେବା, ତାହେଲେ ଏଇଟା ଆସିଯିବ। ତାହେଲେ ମୁଁ ଲେଖିବି √3 by 4 a square minus 24√3। ଏତିକି ବୁଝି ହେଲା। ତାପରେ ଦେଖ, ଏଇଠି ମୁଁ କ'ଣ କଲି? √3 by 4 common ନେଇ ଆସିବି ଏଇପଟୁ। ତାହେଲେ √3 by 4 common ନେଇ ଆସିଲେ ଆଉ ରହିବ କେତେ ଏଠି? ଏ ସ୍କୋୟାର ମାଇନସ୍ ଏଇଠି ଆମର କେତେ ରହିବ? √3 ତ ପଳେଇ ଆସିଲା। ଏଇଠୁ ଆମର 4 ଆମେ କମନ୍ ଆଣିଛନ୍ତି ତଳୁ, ତାହେଲେ ମୁଁ 24ର ଏଠି 4 ଗୁଣିଦେଲି, ସେଇଆ ହେଲା ନା? ଦେଖିଦିଅ, √3 by 4 a square minus ଏଇଟା √3, ଏଇ ଯେଉଁ 4 ଆଉ ଇଏ 4 କଟିଯିବ, ଆଉ ଖାଲି 24√3 ରହିବ। ଏ ବନ୍ଧନୀକୁ ଫିଟେଇ ଦେଲେ ଏଇଟା ରହୁଛି। ବୁଝି ହେଲା? ତାପରେ ଦେଖ, ଏବେ ଆମେ କ'ଣ କରିବା? ଏପଟ ସାଇଡ଼୍ରେ ଦେଖ କେତେ ଅଛି, ଲେଖିଦେଲି। ଏପଟେ √3 √3 କ୍ୟାନସେଲ୍ ହେଇଗଲା, 4 4 କ୍ୟାନସେଲ୍ ହେଇଗଲା। ତାହେଲେ ଏପଟେ ଆଉ କ'ଣ ରହିଲା? ଏପଟେ ଆଉ ରହିଲା ଏ ମାଇନସ୍ 4ର whole square is equal to a square minus ଏଠାରେ 24ର 4 ଗୁଣି ଦେଲେ ଆସିଯିବ 96। ଏତିକି ଜାଣିହେଲା। ତାପରେ ଏଇଟା ହେଉଛି ଆମେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇବା। କ'ଣ ହେବ? A square minus 2 a b, 2 into a ଏଇଟା, ବି ଏଇଟା, 4 ଦୁନେ 8 ଏ, ତାହେଲେ ଆସିଯିବ minus 8 a plus b square, 4 ଚଉ 16, is equal to କେତେ? ଏ ସ୍କୋୟାର ମାଇନସ୍ 96। ଏତିକି ଜାଣି ହେଲା। ଦେଖ ପିଲାମାନେ, ଏତିକି ଆସିଗଲା। ତାପରେ ଏଠି ରହିଲା କ'ଣ? ମାଇନସ୍ 8 ଏ ରଖିଲି। ତାପରେ ଦେଖ, ଏଠି ମାଇନସ୍ 96 ଏପଟେ ଅଛି, ଇଏ ପ୍ଲସ୍ 16 ଆର ପାର୍ଶ୍ୱକୁ ଗଲେ କ'ଣ ହେବ? ମାଇନସ୍ 16। ଜାଣି ହେଲା। ତାପରେ ଦେଖ, ଆମେ ମାଇନସ୍ 96 ଆଉ ଇଏ ମାଇନସ୍ 16କୁ ମିଶାଇଦେବା, ଇଏ ଆସିଯିବ ମାଇନସ୍ 112। ଏପଟେ ଦେଖ, ମାଇନସ୍ 8 ଏ ଅଛି, ଇଏ ଆସିଗଲା ମାଇନସ୍ 112। ତାହେଲେ ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତାହେଲେ ଏ କେତେ ଆସିବ? ଏ ଆସିବ 112 ଡିଭାଇଡ଼େଡ଼ ବାଇ 8। ଏତିକି ଆସିଗଲା। ତାହେଲେ ଆମେ କାଟିଦେଲେ ଆସିଯିବ 14। ଇଏ ଆସିଗଲା ଆମର 14 ସେଣ୍ଟିମିଟର। ଏଇଟା କ'ଣ? ସମବାହୁ ତ୍ରିଭୁଜର ବାହୁ ଆମେ ଧରିଥିଲେ ଏ, ତାହେଲେ ତାର ବାହୁ ପାଇଗଲେ ଆମେ 14 ସେଣ୍ଟିମିଟର। ଏଠାରେ କିନ୍ତୁ ଆମକୁ କ'ଣ ପଚାରିଛି? ଉଚ୍ଚତା ପଚାରିଛି। ତାହେଲେ ମୁଁ ଏଠି ଲେଖିପାରିବି ସମବାହୁ ତ୍ରିଭୁଜର ଉଚ୍ଚତା। ଏହାର ଫର୍ମୁଲା କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା ଆମେ କେମିତି ନିର୍ଣ୍ଣୟ କରନ୍ତି ଯଦି ଆମକୁ ବାହୁ ଦତ୍ତ ଥିବ? ଫର୍ମୁଲା ମୁଁ କହିଥିଲି, √3 divided by 2 into ବାହୁର ଦୈର୍ଘ୍ୟ, ଏଇଟା ଆମେ ଜାଣିଛନ୍ତି ବାହୁ। ତାହେଲେ ଏଠି ମୁଁ ଲେଖିଦେଲି √3 by 2 into ବାହୁର ଦୈର୍ଘ୍ୟ କେତେ? 14। ତାହେଲେ ଏକୁ କାଟିଦେବା, 7 ଆସିଯିବ। ଇଏ ଆସିଗଲା 7√3 ସେଣ୍ଟିମିଟର। ଇଏ ହେଇଯିବ ଆମର ଆନ୍ସର୍। ତାହେଲେ ତୁମେ ଏଠି ଲେଖିପାରିବ, ଅତଏବ ସମବାହୁ ତ୍ରିଭୁଜର ଉଚ୍ଚତା କେତେ? 7 √3। ଦେଖିଦିଅ, 7 √3 ସେଣ୍ଟିମିଟର। ଏଠାରେ ଆମର ଏକ୍ଜାମ୍ପଲ୍ 4ଟି ସରିଯାଇଛି। ଦେଖ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଆମେ ତାର ଆଜି ଏକ୍ଜାମ୍ପଲ୍ ଗୁଡ଼ିକ ତାର କରିଦେଲି। ମୁଁ ଚାରିଟା ଏକ୍ଜାମ୍ପଲ୍ ବୁଝେଇଦେଲି। ଆହୁରି ଦୁଇଟା ଅଛି, କିନ୍ତୁ ସେଗୁଡ଼ିକ କଲେ ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ସେଟାକୁ ମୁଁ ନେକ୍ସଟ ଟାଇମ୍ ଯେତେବେଳେ କରିବି ଏକ୍ସରସାଇଜ୍, ତା ଆଗରୁ ଉଦାହରଣ ଦୁଇଟା କରିଦେଇଥିବି। ଯଦି ତୁମେମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅ, ଯାହାଦ୍ୱାରା କି ଫ୍ୟୁଚରରେ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ହିଁ ପାଇପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କର ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କର।